କଥାରେ ଅଛି ନା, ମାଆ ଥିଲେ ଡର କାହାକୁ? କଥାକୁ ପ୍ରମାଣିତ କରିଦେଇଛନ୍ତି ଜଣେ ମାଆ। ବିଚ୍ ରାସ୍ତାରେ ବଞ୍ଚାଇଦେଲା ପୁଅର ଜୀବନ। ଦିନ ଦ୍ୱିପହରରେ ରାସ୍ତାରେ ବୁଲିଲା ଖଣ୍ଡା, ହେଲେ ବି ଦୁର୍ବୃତ୍ତଙ୍କ ସହ ଲଢ଼ିଥିଲା ମାଆ। ଏମିତି କିଛି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରବିବାର କୋହ୍ଲାପୁରର ଜୟସିଂହପୁରଠାରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ, ମାଆ ଓ ପୁଅ ରାସ୍ତାକଡ଼ରେ ଗାଡ଼ି ପାଖରେ ଛିଡ଼ା ହୋଇଥିଲେ। ପୁଅଟି ସ୍କୁଟି ଉପରେ ବସିଥିବା ବେଳେ ହଠାତ୍ ତିନି ଜଣ ଯୁବକ ଖଣ୍ଡା ଦ୍ୱାରା ଆକ୍ରମଣ କରିବାକୁ ଆସିଥିଲେ। ତେବେ ସେ ଘୁଞ୍ଚିଯିବାରୁ ଖଣ୍ଡାଟି ଗାଡ଼ି ସିଟ୍‌ରେ ବାଜି ଯାଇଥିଲା। ପୁଅ ଉପରେ ଆକ୍ରମଣ ହେଉଥିବା ଦେଖି ମାଆ ଦୁର୍ବୃତ୍ତଙ୍କ ସାମ୍ନାକୁ ଚାଲି ଆସିଥିଲେ ଓ ରାସ୍ତାରେ ପଡ଼ିଥିବା ପଥର ଖଣ୍ଡ ଗୋଟାଇ ଆକ୍ରମଣକାରୀଙ୍କୁ ଫିଙ୍ଗିଥିଲେ। ପୁଅ ମଧ୍ୟ ମାଆ ଭଳି ଦୁର୍ବୃତ୍ତଙ୍କ ଉପରକୁ ଗୋଡ଼ାଇ ଗୋଡ଼ାଇ ପଥର ମାଡ଼ କରିଥିଲେ ଏବଂ ଏହା ଦେଖି ଆକ୍ରମଣ କରିବାକୁ ଆସିଥିବା ଯୁବକମାନେ ଭୟରେ ସେଠାରୁ ଚମ୍ପଟ ମାରିଥିଲେ। ତେବେ ପୁଅ ପାଇଁ ରାସ୍ତାରେ ଆକ୍ରମଣକାରୀଙ୍କ ସହ ଏକାକୀ ଲଢ଼ିଥିବାର ମାଆ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।